ଘସିପୁରା ବ୍ଲକ ଅନ୍ତର୍ଗତ ରାଧିକାଦେଇପୁର ପଞ୍ଚାୟତ ଅନ୍ତର୍ଗତ ରଘୁନାଥପୁର ଗ୍ରାମର ଏସ୍ଏସ୍ କ୍ଲବ ତରଫରୁ ଆୟୋଜିତ 26ତମ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। 48ଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ଚାରିଦିନିଆ ଫୁଟବଲ ମ୍ୟାଚ୍ରେ ଆଜି ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ବାବା ଧନେଇ କ୍ଲବ ଗୁତିକଳା ଟିମ୍ ପରସ୍ପରକୁ ଭେଟିଥିଲେ। ମ୍ୟାଚ୍ର ନିର୍ଦ୍ଧାରିତ ସମୟରେ ଗୁତିକଳା କ୍ଲବ 2-1 ଗୋଲ ଦେଇ ବିଜୟୀ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ କୁନା ମାଝୀ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମଧୁସ୍ମିତା ଦାସ, ରାଧିକାଦେଇପୁର ପଞ୍ଚାୟତର ସରପଞ୍ଚ ପ୍ରତିମା ଜେନା, ବରିପାଳ ପଞ୍ଚାୟତର ସରପଞ୍ଚ ପଦ୍ମଲୋଚନ ଶାହ, ସମାଜସେବୀ ରଞ୍ଜନ ସେଠୀ, ବିଜୟ ଦାସ ଯୋଗଦାନ କରି ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ମ୍ୟାଚ୍କୁ ରେଫରୀ ଝାଡ଼ଖଣ୍ଡ ରାଜ୍ୟର ସୁନୀଲ ମହାନ୍ତ, ବିକ୍ରମ ଓରାମ, ବରୁଣ ବେହେରା, ବିନୋଦ ହନ୍ନାଗା, ଭଞ୍ଜ ସୋରେନ ପରିଚାଳନା କରିଥିଲେ। ଧାରା ବିବରଣୀ ଶ୍ରୀପତି ହେମ୍ବ୍ରମ, ମୋହନ ମୁର୍ମୁ, ରଞ୍ଜନ ମାରଡି ପ୍ରଦାନ କରିଥିଲେ। ଏସ୍ଏସ୍ କ୍ଲବର ସଭାପତି, ସମ୍ପାଦକ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।